ଜାତୀୟ ବଟିକା ହେବାକୁ ଯାଉଛି ଡୋଲୋ 650। ସୋସିଆଲ ମିଡିଆରେ ଘୁରି ବୁଲୁଛି ଭଳିକି ଭଳି ମିମ୍। ଡୋଲୋ 650 ପାରାସିଟାମଲ୍ ଟ୍ୟାବଲେଟ୍। ଜ୍ୱର ହେଲେ ଖାଉଥିବା ଏହି ଔଷଧ ସମ୍ପର୍କରେ ଗାଁ ଠୁ ସହର, ଛୋଟଠୁ ବଡ଼ ସଭିଏଁ ଜାଣନ୍ତି। ଜ୍ୱର ହେଉ କିମ୍ବା କରୋନା, ସମସ୍ତଙ୍କ ମୁହଁରେ ଗୋଟିଏ ନାଁ, ଡୋଲୋ 650। ହସ୍ପିଟାଲ ଠାରୁ ଆରମ୍ଭ କରି ମେଡିସିନ ଷ୍ଟୋର ପର୍ଯ୍ୟନ୍ତ, ସେହିଭଳି ରୋଗୀଙ୍କ ଠାରୁ ଆରମ୍ଭ କରି ଡାକ୍ତରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ସାରା ଦେଶରେ ଏବେ ଡୋଲୋର ବେଶ୍ ଚାହିଦା। ସେହି ମଧ୍ୟରେ ଏ କେଇ ଦିନ ହେବ ସୋସିଆଲ ମିଡିଆରେ ବି ଟ୍ରେଣ୍ଡ କରୁଛି ଡୋଲୋ 650। କରୋନା ମହାମାରୀ ଆସିବା ଦିନଠାରୁ ବଢ଼ିଛି ଡୋଲୋ 650ର ଚାହିଦା। ଟିକେ ଥଣ୍ଡା କାଶ ହେଲା ମାତ୍ରକେ ଖୋଜା ପଡ଼ୁଛି ଡୋଲୋ। 2020 ପୂର୍ବରୁ ଡୋଲୋ ନାଁଟି ଅନେକଙ୍କ ପାଇଁ ଅଜଣା ଥିବାବେଳେ ଏବେ ଏ ଔଷଧ ଘରେ ଘରେ ପରିଚିତ ହୋଇସାରିଲାଣି। ତେବେ ନିକଟରେ ଡୋଲୋ 650 କମ୍ପାନୀ 350 କୋଟିରୁ ଅଧିକ ବଟିକା ବିକ୍ରି କରି ରେକର୍ଡ କରିଛି। କେବଳ 2021ରେ ଏହି ଔଷଧ ବିକ୍ରିରେ କମ୍ପାନୀ 307 କୋଟି ଟଙ୍କା ଆୟ କରିଥିବା ସ୍ୱାସ୍ଥ୍ୟସେବା ଅନୁସନ୍ଧାନ ସଂସ୍ଥା ଆଇକ୍ୟୁବିଆଇର ତଥ୍ୟ ଦେଇଛି। ଏମିତିକି କରୋନାର ନୂଆ ଭ୍ୟାରିଏଣ୍ଟ ସହ ଡୋଲୋ 650ର ବ୍ୟବହାର ମଧ୍ୟ ବଢ଼ିବାରେ ଲାଗିଛି। ଶରୀରର ଯନ୍ତ୍ରଣା ଠାରୁ ଆରମ୍ଭ କରି ଥଣ୍ଡା ପର୍ଯ୍ୟନ୍ତ ମୁଖ୍ୟତଃ ଜ୍ୱର ପାଇଁ ଲୋକେ ଡୋଲୋ 650 ସେବନ କରୁଥିବା ବେଳେ ଦିନକୁ ଦିନ ଏହାର ଚାହିଦା ବଢ଼ିବାରେ ଲାଗିଛି। ଅନ୍ୟପଟେ ବଟିକାର ଚାହିଦା ବଢ଼ିବା ସହ ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଜୋରସୋରରେ ଘୁରି ବୁଲୁଛି ଡୋଲୋ 650ର ମିମ୍ସ, ଯାହା ଦିନକୁ ଦିନ ବେଶ୍ ଲୋକପ୍ରିୟ ହେବାରେ ଲାଗିଛି। ଏହାରି ଭିତରେ ଡୋଲୋ 650କୁ ଜାତୀୟ ବଟିକା ବୋଲି କେତେକ ମିମ୍ରେ ମଧ୍ୟ ଦେଖିବାକୁ ମିଳିଛି। ଅପରପକ୍ଷେ ବାଙ୍ଗାଲୋରର ମାଇକ୍ରୋ ଲ୍ୟାବ୍ ଲିମିଟେଡର ମାଲିକ ଦିଲୀପ ସୁରେନା କେବଳ ଡୋଲୋ 650 ବିକ୍ରି କରି କୋଟିପତି ହୋଇଯାଇଥିବା କୁହାଯାଉଛି। Bureau report, Odisha Reporter.